ନେଇ ସେଟା କିଛି ଠିକ କଲୁନି ବେ। ମୋ ସହିତ ଯିଏ ପଙ୍ଗା ନିଏ ତା ଅବସ୍ଥାଟା ଠିକ ଏଇଆ ହୁଏ ବେ। ତୁ ମୋ ମା ସମସ୍ତେ ମୁଁ ମଝିରେ ଯଦି ଭିଲିଆନ କରୁ ମାଟିରେ ମିଶିବୁ ତୁ। ମହୁ ମାଟି ମାଟି। ସମସ୍ତେ ଦେଖ, ଆଖି ଭରିକି ଦେଖ। मैं जब पैदा हुआ था, रात को 12 बजे थे, रात को 12 बजे, 12 बजे, 12 बजे सिर्फ शैतान पैदा होता है, शैतान।
ବଜେଇବି ତ, ବଜେଇବି ତ, ଏଇ ବାଜିଲା।
ଏ ରହ, ରହିଯା ତୁ।
ଏ ଉଣ୍ଡି, କଣ ହେଲା?
ଜୋନରେ କହବେ ଶଳା ବାଡ଼ାବ ଧରିକି।
କି ହେଲେ ମୁଁ ଥକିବିନି।
ମୁଁ ବି ଥକିବିନି। ବଜା।
ବଜେଇବି ତ, ବଜେଇବି ତ, ହଉ।
ଗୀତ ବଜା। ହଁ। ବାଜିଲା।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ବିବେକ, ଛବି, ଆରେ ଏସବୁ କଣ? ଛବି, ବିବେକ, ଓହୋ, ଏମାନେ କଣ ପାଗଳ ହେଇଯାଇଛନ୍ତି ନା କଣ? ଏମାନଙ୍କୁ ଜମା ପାରିହବନି। ଛବି, ବିବେକ,
କଣ ହଉଛି?
ମୁଁ ପଚାରୁଛି ଏସବୁ କଣ ହଉଛି?
ଡ୍ୟାନ୍ସ, ନାଚ। ଏ ବୋଉ, ବୋଉ, ତୁ ବି ନାଚ।
ଏଇଠିକି
ମୁଁ? ହଁ।
ଏଇଟା ହଉନି, ପୁରା ପାହାଡ ଏଇଠିକି ଏଇଠିକି
ନାଇଁ ନାଇଁ, ତୁ ବି ନାଚ। ଆମ ସାଥିରେ ତୁ ବି ନାଚ। ନାଚ, ନାଚ।
ଏଇଠିକି। ହାଡି ଆମର ଭିଡିଓ ରହିଲୁ।
ନାଚ।
କହିଲୁ ଲାଇଟ୍ ହବ ପୋଷ୍ଟ ମାରିଦେବୁ।
ଏ କଣ ହଉଛି? ଏ ଛୁଆମାନଙ୍କ ସାଥିରେ 50 ବର୍ଷର ବୁଢୀଟା ବ୍ରାହ୍ମଣ ସାପ ପରି ବଙ୍କି ଯାଉଛି। ଏ ବନ୍ଦ କର, ବନ୍ଦ କର କହୁଛି। କଣ ଚାଲିଛି? ସେଲିବ୍ରେସନ। ସେଲିବ୍ରେସନ? ହଁ, ସେଲିବ୍ରେସନ।
ହଁ, ସେଲିବ୍ରେସନ ଚାଲିଛି। ଆଜି ଶିବ ମହାରଣାଙ୍କ ବଡ ପୁଅ ବିବେକ ମହାରଣା।
ଜାଣିଛି। ହଇଓ, ତମେ ବି ଏ ପିଲାମାନଙ୍କ ସହିତ ପିଲା ହେଇ ନାଚୁଛ, ଢାମଣା ସାପ ପରି ଗର ମୋଡୁଛ। ତମର ଏ ଅଣ୍ଟାରେ ହାଡ଼ ଆଉ ଥିବଟି?
ଓହୋ, ମୋଟା ହେ ମା ଛବି, ଚାଲୁ ଚାଲୁ ମା, ମୋଟାରେ ଟିକେ ରସୁଣ ଆଉ ସୋରିଷ ତେଲ ଗରମ କରି ଟିକେ ମାଲିସ କରିଦେବ। ସାନ ମୋ ଅଣ୍ଟା ଭାଙ୍ଗିଗଲା ଲୋ ବୋ।
ଏଇଠି ମାଲିସ ପରେ ଖାଇବ। ଆଗେ ସେ ବ୍ୟାଗ ଉଠା, ସେଥିରେ ଗୋଟେ 2 କେଜିଆ ଭାକୁର ମାଛଟେ ଅଛି, ତାକୁ କଟାକଟି କରି ରୋଷେଇ କର। ଆଉ କିଛି ସମୟ ଭିତରେ ସେ ଝିଅର ଭାଇ ଆସି ଆମ ଘରେ ପହଞ୍ଚିଯିବ। କୋଉ ଦିନ ନିର୍ବନ୍ଧ ହବ ଆଉ କୋଉ ଦିନ ବାହାଘର ହବ, ଆଜି ସବୁ ଫାଇନାଲ ହେଇଯିବ।
ଆଉ ଡିମାଣ୍ଡ ଟଙ୍କା?
ଆରେ ସେଦିନ ପରା କଥା ହେଲା, ଡିମାଣ୍ଡ ଟଙ୍କାକୁ ନିର୍ବନ୍ଧ ଦିନ ଦେବେ ବୋଲି।
ବାପା, ବାପା, ମୁଁ ସେ ଡିମାଣ୍ଡ ଟଙ୍କାରେ ଲକ୍ଷେ ଟଙ୍କା ନେବି। ଲକ୍ଷେ?
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ତୁ କଣ କରିବୁ?
ବାପା, ଆମ ଗାଁ ଛକରେ ନା ମୁଁ ଗୋଟେ ବିୟୁଟି ପାର୍ଲର ଖୋଲିବି। ଏ ଛବି, କଣ କହିଲୁ? କଣ ଖୋଲିବୁ? ବୁଟୁ ପାର୍ଲର? ଏ ଶୁଣ ଛବି, ତୁ ଯୋଉଦିନ ବୁଟୁ ପାର୍ଲର ଖୋଲିବି ନା, ମୋ ଚୁଟି ଗୁଡାକ ପୁରା ସିଧା କରିଦେବି।
ଏ ରହ ତୁ ରହ। ବାପା, ଛବି ଲକ୍ଷେ ଟଙ୍କା ନଉ, ମୋର ମନେ ନାହିଁ, କିନ୍ତୁ ବାପା ମୋର ବି ଲକ୍ଷେ ଟଙ୍କା ଦରକାର। ଭୁବନେଶ୍ୱରରେ କୋଚିଂ ନେବି, ବଡ ଚାକିରି କରିବି।
ଏଇଠି ଏଇଠି ଆଉ ତମେ କାହିଁ ବାକି ରହିଲ?
ଚାକିରି କରିବୁ? କଣ ଏଠି ଅନେଇଲ ବା, ମୋ କଥା ଶୁଣ ବା। ଏଇ ଯୋଉ ଆମ କେଳୁ ମାଇକିନା ନଳିନୀ ଜାଣିଛୁ ନା, ସିଏ ନୁହଁ, ଏ ଯୋଉ ମୋବାଇଲରେ ବା ସେ କଣ ସବୁ ଅର୍ଡର କରୁଛି, ମଗଉଛି, କେତେ କଣ ଜିନିଷ ମଗଉଛି ତମେ ଜାଣିଛ?
ହଁ ହଁ ହଁ,
କାଲି ସିଏ ନୁହଁ ତା ପୁଅ ପାଇଁ ଗୁହ ପୋଛା କପଡ଼ା ଅର୍ଡର କରିଥିଲା। ଆଉ ସିଏ ମତେ ନୁହଁ ମୋବାଇଲରେ ଗୋଟେ ଶାଢୀ ଦେଖେଇଥିଲା, ସେଇଟା ଦାମ 2000 ଟଙ୍କା। ହେଲେ ତମେ ଜାଣିଛ, ଗୋଟେ ବମ୍ଫର ଚାର୍ଜ ମାନେ ସେ ଶାଢୀଟା ମାତ୍ର 600 ଟଙ୍କା। ହଁ
କଣ କହିଲ? କଣ କହିଲ? ବମ୍ଫର?
ହଁ, ବମ୍ଫର। ଏ ବୋଉ, ଏ ବୋଉ, ଏ ବୋଉ, କଣ ସେଇଟା ବମ୍ପର ନୁହେଁ ଲୋ, ସେଇଟା ହଉଛି ଅଫର। ସେ ଯାହା ହଉ, ମୋର କଣ ଗଲା କହିଲୁ?
ହଉ ଏଇଠି ଶୁଣ, ବମ୍ଫର ଶାଢୀ ତମ ପାଇଁ ନିଶ୍ଚୟ ଆସିବ।
କଣ ସତ?
ଆଗେ ଯାଅ, ମାଛଟାକୁ କଟାକଟି କରି ଭଲସେ ରୋଷେଇ କର। ଯାଅ, ଆରେ ଯାଅ।
ଓହୋ, ଯାଉଛି। କାହିଁ ଏମିତି ହଉଛୁ କହିଲୁ? ଖାଲି କାମ କର, କାମ କର, କାମ କର, ସବୁବେଳେ ଖାଲି କର କର।
ଇରେ ଟିକେ ପାଖକୁ ଆସିଲ, ତମ ବୋଉ କଣ କହିଗଲା କିରେ?
ବମ୍ପର ଶାଢୀ।
ଇସ୍, ଢାଳି ଦେଲା ରେ।
ଆରେ ଇଞ୍ଜିନିୟର ବାବୁ, ଆପଣ ଆସନ୍ତୁ। ଏଇ ତ ଆପଣଙ୍କ କଥା ପଡିଥିଲା। ଆଉ
ଭାଇ,
ନମସ୍କାର, ନମସ୍କାର।
ଗଲୁ ଗଲୁ, ଇଞ୍ଜିନିୟର ବାବୁଙ୍କ ପାଇଁ ସରବତ ଟିକେ ନେଇ ଆସିବା।
ହଉ ହଉ, ମୁଁ ନେଇ ଆସୁଛି।
ଆରେ ମା ଛବି, ରୁହ ରୁହ। ଏ ମା ଛବି, ରୁହ। ଏ ସରବତଟା ପରେ ଆଣିବ, ଆଗ ଆମ ଏଇ ଅଡୁଆଟା ତୁଟେଇ ଦବା।
ମାନେ
ଏଇ ନିଅ ବା, ନିଅ ମଉସା, ନିଅ। ଏଇଟାରେ ଅଛି 2 ଲକ୍ଷ ଟଙ୍କା। ନିଅ ମଉସା, ନିଅ, 2 ଲକ୍ଷ ଟଙ୍କା ଅଛି।
ରୁହ ଟିକେ, ବାପାଙ୍କର ଆଖି ଦୋଷ, ସେ କଣ ଗଣି ପାରିବେ? ମୁଁ ଅଛି ନା।
ଆରେ ସମସ୍ତେ ତାରା ପାଲଟି ଗଲ ନା କଣ? ଆରେ ନିର୍ବନ୍ଧ ହର ଦିନ ଦେଇଥାନ୍ତି, ଆଜି ଦେଇଦେବି, ଅସୁବିଧା କୋଉଠି? ଏଇଟା ହଉଛି ବରର ମୁଦି, ଆଉ ଏଇଟା ହଉଛି ବରର ଚେନ୍।
ଭାଇ, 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 ଦେଖିଲୁ ଚେନଟା କେତେ ମୋଟା
ଡବଲ ଡୋର ଫ୍ରିଜଟା ହଉଛି 80,000 ଟଙ୍କା। ଆଉ ଗରମ ଦିନେ ତମ ବଂଶ ସାରା ଭିତରେ ବସିଗଲେ ଆଉ ଏସି ଦରକାର ପଡିବ ନାହିଁ।
ହେଲେ ଆମ ଘରେ ତ ଏ ଦାମୀ ଜିନିଷ ରଖିବା ପାଇଁ ଜାଗା ନାହିଁ।
ଇସ୍, ଚାଳି ଦେଲାରେ। ଘର ନାହିଁ ତ କଣ ହେଲା, କରିଦବନି ଦୋ ମହଲା କୋଠା ଗୋଟେ ବାଡ଼େଇ ଦେବି।
ବାପା, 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 ଶୁଣୁଛନ୍ତି? ଭାଇ କଣ କହୁଛନ୍ତି ଶୁଣୁଛନ୍ତି? ଭାଗ୍ୟ ବଦଳିଯିବ, ଭାଗ୍ୟ ବଦଳିଯିବ। ଏ ଛବି ଶୁଣୁଛନ୍ତି? ଭାଗ୍ୟ ବଦଳିଯିବ, ଭାଗ୍ୟ ବଦଳିଯିବ, ବଡ ଲୋକ ହେଇଯିବ ଆମେ।
ର ତାକୁ ଛୁଟୁ ଭାଇ କଣ ନାଇଁ ନାଇଁ, ସିଏ ବସିବ ଏଠି, ଭିଡ଼ିଓ କରିବ, ମୋର କିଏ କରିବ?
ଭାଗ୍ୟ ବଦଳିଯିବ କଣ? ଭାଗ୍ୟ ଜାଣ, ମୋ ଭଉଣୀ ଏ ଘରକୁ ବଡ ଭଉଣୀ ହେଇ ଆସିବ ମାନେ ସବୁ ବଦଳାଇ ଦବ।
ତାକୁ ଏଇଟା ମୋର ମୋ ହାତ କାଟିଲାଇ।
ମୁଁ କଣ ଭାବୁଥିଲି କି ଏଇ ଦିନେ ଦି ଦିନ ଭିତରେ ନିର୍ବନ୍ଧଟା କରିଦେଇଥିଲେ ଭଲ ହୁଅନ୍ତା।
ଫୁଲ ଆସୁନି, ଗୋଟେ ଜୋନ୍ ରହିଯାଉଛି।
ଆସନ୍ତା 25 ତାରିଖ ଦିନ ବାହାଘରଟା ସାରିଦବ।
ଏଇଠି ରବ, ଏଇଠି ରବ।
ଭାଇ କଣ ଦେଖିବ? ମୁଁ ଦେଖିଛି ଆଉ ବାପା ଦେଖିଛନ୍ତି। ଆମେ ଦି ଜଣ ରାଜି ମାନେ ଭାଇ ଆମ କଥାରୁ ବାହାରି ଯିବନି।
କିନ୍ତୁ
ଏଇଠି ବାବୁ, ତମେ ଜାଣିନା, ମୋ ବଡ ପୁଅ ବିନୋଦ ମୋ କଥା ଉପରେ କେବେ କଥା କହିନା। ଏ କଳି ଯୁଗରେ ମୋ ପୁଅ ବିନୋଦ ଆଉ ଜଣେ ରାମଚନ୍ଦ୍ର।
ଆଉ ତାହେଲେ ତ ମୋ ଘରେ ହୁଳହୁଳି ପଡିବାଟା ପୁରା ଫାଇନାଲ।
ପକାଉ।
ନିରୁ, ଇଏ ହେଉଛନ୍ତି ମୋ ବାପା।
ଗଣି ଗଣୁ ଚେନ ପକେଇଛି, ସୁନା ଚେନ।
ଏ ମୋ ସାନ ଭାଇ ବିବେକ, ଏ ମୋ ସାନ ଭଉଣୀ ଛବି।
ଏ ଝିଅ କିଏ?
ବାପା, ମାନେ ଏ ଝିଅ।
ଶୁଣନ୍ତୁ, ସିଏ କହିବା ଟିକେ କଷ୍ଟ ହବ, ମୁଁ କହୁଛି ଶୁଣନ୍ତୁ। ଇଏ ଝିଅ ନୁହେଁ, ନିରୁପମା, ଏ ଘରର ବୋହୂ। ଆରେ ଆରେ ଆରେ, ସମସ୍ତେ ଏମିତି ଚମକି ପଡ଼ିଲ କଣ? ମୁଁ ନିଜେ ସାକ୍ଷୀ, ଏ ଦି ଜଣଙ୍କୁ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି। ବିନୋଦ କହୁଥିଲା ଘରେ ଜଣା, ହେଲେ ମୁଁ ମନା କଲି। ଏଥିପାଇଁ ମନା କଲି ଯେ ଘରେ ଜଣେ ହଠାତ୍ ପ୍ରେମ ବିବାହ କରିବା ସହଜ ନୁହେଁ। ଆଉ ଭଉଣୀ ଛବି ଖ୍ୟାଲ କଣ, ଯାଅ ମାଉସୀଙ୍କୁ ଡାକି ବନ୍ଦାପନା କରି ବୋହୂକୁ ଘରକୁ ନେଇକି ଯାଅ, ଯାଅ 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 ଯାଅ। ରହିଯା, ଅଟକି ଯା, ଗୋଟେ ମାରିଛ ତ, ଗୋଟେ ମାରିଛ ତ, ମୋର ଆଉ ଦି ପଦ କଥା ସରୁ, ଭଲ କି ମାରିବ। ମୁଁ ଶଳା ମାଡ଼ଖିଆ ବୁଦ୍ଧି ତ କରିଛି। ଆଉ ଆପଣ ମାନେ ଭାବୁଥିବେ ମୁଁ ଶଳାଟି କିଏ? ମୁଁ ଚକୁଳି ଚାବି ବାଲା। ଚାବି ହଜିଲେ ମୋ ପାଖକୁ ଆସିଲେ ମୁଁ ନୂଆ ଚାବି ତିଆରି କରି ତାଲା ପକେଇ ଦିଏ, ତାଲା ଫିଟେଇ ଦିଏ। ଯେମିତି ଏ ଦି ଜଣଙ୍କର ତାଲା ପକେଇ ଦେଇଛି, ଏଇଠି ପକେଇ ଦେଇଛି, ପକେଇ ଦେଇଛି।
ତାର ସଇଲା ପରା।
ହେଲେ ଶିବ ବାବୁ, ଏ ଇଏ କଣ?
ବାବୁ,
ଏ ଇଏ କଣ?
ମୁଁ ଏ କଣ ଶୁଣୁଛି? ଚାବିବାଲା ଯାହା କହିଗଲା ତା ସତ ନା ମିଛ? ସତ।
ରାଗନ୍ତୁନି ବାପା, ଆମେ ମାନୁଛୁ ଆପଣଙ୍କୁ ନ ଜଣେଇ ଆମେ ଭୁଲ କରିଦେଇଛୁ। ସବୁ କଥାକୁ ଭୁଲି ଯାଇ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ମିଳିପାରେ ଯଦି ତମେ
ଦୁନିଆରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ହେଉଛି କେବଳ ନୀରବତା।
ମୁଁ କିନ୍ତୁ ଭଦ୍ରଲୋକକୁ କଥା ଦେଇ ସାରିଛି।
ମୁଁ ବି ନୀରୁକୁ ସାତ ଜନ୍ମ ପାଇଁ କଥା ଦେଇସାରିଛି।
ହୟ ହୟ ଶିବ ବାବୁ, ଇଏ କଣ ବିନୋଦ ତମ ନିଜ ପୁଅଟି? ମୋର କାହିଁ ଭାରି ସନ୍ଦେହ ହଉଛି। ସନ୍ଦେହ ହବ ନାହିଁ? ତମେ ପରା କହୁଥିଲ ତମ ପୁଅ ରାମ, ତମ ପୁଅ ବିନୋଦ କୁଆଡେ ରାମଚନ୍ଦ୍ରଙ୍କ ରେକର୍ଡ କାଟିଦବ। ଓହୋ, ଏଣ୍ଡୁଳି ମହାନ୍ତି ସବୁ ଜାଣନ୍ତି, ସବୁ ଶୁଣନ୍ତି, ସେ କାହାରିକି ଛାଡ଼ନ୍ତି ନାହିଁ। ଆଉ ତା ଘଣ୍ଟିକାରେ ଯିଏ ହାତ ମାରନ୍ତି ତା ତଣ୍ଟି ଚିପି ଦିଅନ୍ତି, ଆଉ ତା ଘଣ୍ଟିକାରେ ଯିଏ ହାତ ମାରେ ତା ଗୋଡ଼ ଭାଙ୍ଗି ଦିଅନ୍ତି। ଶଳା, ତମେ ମାନେ ଏଡ଼େ ଅଯୋଗ୍ୟ ସନ୍ତାନ ଗୁରାକ ଜନ୍ମ କରିଛ। ହଁ ହଉ, ମୁଁ ଯାଉଛି। ତମକୁ ନ ନ ନ ନା, ତମେ ଶଳା ନମସ୍କାର ପାଇଁ କେହି ଯୋଗ୍ୟ ନୁହଁ। ତମକୁ ଖାଲି ବାহ ବାହ ବାହ। ମୁଁ ଆସୁ
ଏଣ୍ଡୁଳି ଭାଇ, ଏଣ୍ଡୁଳି ଭାଇ, ଏଣ୍ଡୁଳି ଭାଇ, କଥା ଟିକେ ଶୁଣନ୍ତୁ ଏଣ୍ଡୁଳି ଭାଇ।
କିଛି ଶୁଣିବିନି, ଶୁଣିବାକୁ ମୋର କାନ ନାହିଁ। ମୋ ବାପା ସାପ, ବୁଝିଲୁ? ଶୁଣିବାକୁ ମୋର କାନ ନାହିଁ। ଏ ଛୋଟ ଦି ଟୋକି, ମୋ ଦେ, ମୋ ଚେନ୍ ଦେ, ମୋ ମୁଦି ଦେ, ଦେ କହୁଛି। କହିଲା ପରେ ତତେ ଶୁଭୁ ନାହିଁ? ଦେ ମୋ ଚେନ୍ ଦେ କହୁଛି। ମୋ ମୁଦି, ମୋ ମୁଦି, ମୋ ମୁଦି। ଶଳା 7.5 ଟଙ୍କିଆ ଜିନିଷ ପିନ୍ଧିବା ଲୋକ, ଶଳା ହରକ ମାଲ ପିନ୍ଧିବା ଲୋକ, ଏ ଶଳା ମୋ ସୁନା ଗଳେଇ ପକେଇଛି। ଏଣ୍ଡୁଳି ମହାନ୍ତି ସବୁ ଶୁଣନ୍ତି। ମୁଁ ଆସୁଛି ବାପା, ମୁଁ ଚାଲି ଯାଉଛି। ତମର ଯାହାକି କଲ କଲ, ମୋ ବୁଦ୍ଧି ହଜେଇ ଦେଲ। ମୁଁ ଆସୁଛି ବାପା, ମୁଁ
ଏ ସ୍ୱାମୀ, ଭୁଲ କହିଲି ସ୍ୱାମୀ, ପୋଲିସ ନୁହେଁ, ବିଜନେସ୍। ଭାଇଜାନ ନିରୁପମାଙ୍କର ପ୍ରଥମ ସ୍ୱାମୀ। ଗ୍ୟାରେଣ୍ଟି କଣ? ଏମାନେ ଟୋକା ପଟେଇ ସ୍ୱାର୍ଥ ହାସଲ କରିବାରେ ମାହିର। 10-20 ଟଙ୍କା ବି ବକଳା ହବ ନାହିଁ, ଜଣକୁ ବାହା ହେବେ। ମତେ ତ ଲାଗୁଛି ସାନୁ ଝିଅଟା ଗୋଟେ ବେଶ୍ୟା।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଲୁ, ମାରିବୁ ମତେ?
ବିନୟ, ସେଠି ଠିଆ ହୁଅ ବିନୟ।
କଣଟା ହେଇଗଲା?
ଏଇ, ତମେ କଣ ପାଗଳ ହେଇଯାଇଛ? ପିଲାମାନେ ଏଠି ମାଡ଼ଗୋଳ ଲାଗୁଛନ୍ତି, ତମେ ଛିଡ଼ା ହେଇ ଦେଖୁଛ? ଦେଖ, ମୋ ପୁଅ ବାହା ହେଇ ଘରକୁ ବୋହୂ ଧରି ଆସିଛି। ମୋ ପୁଅ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୋ ପୁଅର ନିଷ୍ପତ୍ତି କେବେ ଭୁଲ ହେଇନଥିବ। ଆଉ ମୁଁ କହୁଛି ମାନେ ସେମାନେ ଏ ଘରେ ରହିବେ।
ନା, ସେମାନେ ଏ ଘରେ ରହିପାରିବେନି। କଣ କହିଗଲା, ତମେ କଣ ଶୁଣିପାରିଲନି? ଏମାନଙ୍କ ଘର, ଏମାନଙ୍କ ସ୍ଥାନ ହଉଛି ଘର ଭିତରେ ନୁହେଁ, ଏମାନଙ୍କ ସ୍ଥାନ ହଉଛି ଘରର ବାହାରେ।
ଘର ପଛରେ ଘର ଥାଏ, ଏକଥା କଣ ତମେ ଜାଣିନ? ଦେଖ, ଯାହା ହବାର କଥା ତ ହେଇଗଲାଣି। ତମେ ଟିକେ ଦୟା କର। ଅରୁନ୍ଧତୀ, ତମେ ଏଠି ଥାଅ, ମୁଁ ଯାଉଛି ମୋ ପୁଅ ବୋହୂକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେଇଯିବି।
ସେଇଠି ଠିଆ ହୁଅ ପାର୍ବତୀ। ମୁଁ ତମକୁ କହିଦଉଛି, ଏମାନେ ଘର ଭିତରକୁ ଯାଇପାରିବେ ନାହିଁ।
ଭଲ ଆକ୍ଟିଂ ଜାଣିଛୁ ନାଇଁ? ସୁନ୍ଦର ପୁଅମାନଙ୍କୁ ବଙ୍କେଇବୁ ଆଉ ବାପା ମାଙ୍କର ପଇସା ରଖିବୁ। ତମ ମାନଙ୍କର ଏଭଳି ଝିଅମାନଙ୍କର ଗୋଟେ ଗୋଟେ ପଲିସି ଦେଇଛୁ କି? ମତେ ତମେ ତ ମୋ କଥା ଟିକେ ଶୁଣ। ଭାଇ ଭାଇ ଭିତରେ ଏମିତି ମାଡ଼ଗୋଳି ହେବାଟା କଣ ଠିକ କଥା ବିବେକ? ଦେଖ ବିନୋଦ, ତମେ ବିବେକକୁ କିଛି ବି କହିବନି, କିଛି କହିବନି ତମେ। ସେ ତ ସାନ ଭାଇ, ତୁ ତ ବିବେକ, ମୋ କଥା ଟିକେ ଶୁଣ। ଭୁଲ କଣ କହିଲୁ?
ଏଇଟାର ଏତେ ସାହସ, ସେ ପୁଣି ମୋ ଉପରକୁ ହାତ ଉଠେଇବ? ବେବା, ମୁଁ ଏମିତି କେତେ ବଡ ଭୁଲଟେ କରିଦେଇଛି ଯେ ଏଇଟା ସାନ ଭାଇ ମୋ ଉପରକୁ ହାତ ଉଠେଇବ? ମାର ମତେ।
କଣ ହେଲା ତମର? କିଛି କହୁନ କାହିଁକି?
ଟିକେ
ଦେଖରେ, ତୋ ବୋଉଟା ଏମିତି ଛଟପଟ କାହିଁକି ହଉଛି?
ମେଣ୍ଡା
ସ୍ତ୍ରୀଟା ମରିଯିବ, ତାକୁ ଟିକେ ଦେଖ।
ମାଇକି
ମରିଯାଉ ସେଇଟା। ସେଇଟାର ମୁହଁ ପାଇଁ ଏଇଟା ଏମିତି ଭୁଲ କଲା ଯେ ଆମର ସ୍ୱପ୍ନ ଗଲା ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶିଗଲା। ଏ ସତୀ, ଚାଲ ମୋ ସାଥିରେ ଚାଲ କହୁଛି।
ରହ ବାବୁ, ମୁଁ ପାଣି ନେଇକି ଆସୁଛି।
ମୋ ସ୍ତ୍ରୀକୁ ପାଣି ଦେବାର ଅଧିକାର ତୋର ନାହିଁ।
ବ୍ୟସ୍ତ ହନା ବୋଉ, ବ୍ୟସ୍ତ ହନା, ତୋର କିଛି ହବନି ବୋଉ। ମୁଁ ତୋତେ ମେଡିକାଲ ନେଇକି ଯିବି, ମୁଁ ତୋତେ ମେଡିକାଲ ନେଇକି ଯିବି।
ପାଣି ଅଛି ନା ନଥିବ?
ପାର୍ବତୀ, ପାର୍ବତୀ, ପାର୍ବତୀ!
ବାପା, ବାପା, ବୋଉର କଣ ହେଲା ବାପା?
ବାପା, ବୋଉ କିଛି କହୁନାହାନ୍ତି କାହିଁକି?
ବାପା, ତମେ କିଛି କହୁନ କାହିଁକି?
ବାପା, ବୋଉଙ୍କର କଣ ହେଲା?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା।
କାନ୍ଦ ଆସୁନି, କିନ୍ତୁ କାନ୍ଦିବାକୁ ପଡୁଛି।
ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ,
ଏଇଠିକି ଆରେ
ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂର ହାତ ରନ୍ଧା
ତା ବୋଉକୁ ଦେଖଉନୁ।
ସାତ ତିଅଣ ନଅ ଭଜା ଖାଇବ। ସଞ୍ଜ ବେଳେ
ଏଇ ସବୁ କଣ କ୍ୟାମେରା ଆଣି ନାହାନ୍ତି କିରେ?
ଗୋଡ଼ ବିନ୍ଧୁଛି, ବୋହୂର ହାତ ମୋଡ଼ା ଖାଇବ। କହୁଥିଲା ମୋବାଇଲରେ ବମ୍ପର ଶାଢ଼ୀ କିଣିବ। ଏଇ ଟିକିଏ ଆଗରୁ
ଏ ବୁଢାଟା ବନା କାନ୍ଦି ପକେଇଲାଣି ଅନେକ।
ଛୁଆମାନଙ୍କ ସାଥିରେ ଛୁଆ ହେଇ ନାଚୁଥିଲା, ନାଚୁଥିଲା ସେ। କଣ କଲୁ, କଣ କଲୁ ତୁ?
ସାରିଲା ପରେ ଆଉ ଏଠି ଠିଆ ହେଇଛୁ କାହିଁକି? ଚାଲିଯା, ଚାଲିଯା ମୋ ସାମ୍ନାରୁ।
ବାପା, ତୁମେ ଯାହା କହିବ ମୁଁ ସବୁ ମାନିବି ବାପା। ହେଲେ ତା ପୂର୍ବରୁ ମୋ ବୋଉର ଶବକୁ ଭସାଣି ଦେବାକୁ ସୁଯୋଗ ଦିଅ ବାପା। ବଡ଼ ପୁଅ ହିସାବରେ ତା ମୁହଁରେ ଟିକିଏ ନିଆଁ ଦବା ପାଇଁ ସୁଯୋଗ ଦିଅ ବାପା, ଦିଅ ମତେ।
ହାର୍ଟ ପେସେଣ୍ଟ, ତାକୁ ଔଷଧ ଟିକେ ତ ଦେଇପାରିଲୁନି, ତାକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଗଲେ, ତା ମୁହଁରେ ଟିକେ ନିଆଁ ଦେଇଦେଲେ ସେ କଣ ଜୁଇ ନିଆଁରୁ ଉଠି ଆସିବ ନା ତା ପାଇଁ ମୋ ଆଖିରୁ ଧାର ଧାର ଲହୁ ଝରୁଥିବା ଲୁହକୁ ସେ ପୋଛି ଦବ? ଚାଲିଯା ଏଠୁ, ଚାଲିଯା ଏଠୁ କହୁଛି, ଚାଲିଯା ଏଠୁ।
ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ମାରିଦେବି, ମାରିଦେବି ତତେ ମୁଁ।
ବାପା, ଶୁଣ ବିନୋଦ, ବାପା ବହୁତ ରାଗିଛନ୍ତି। ତମେ ଯଦି ନଯିବ ତାହେଲେ ବାପା ରାଗରେ କଣ କରି ବସିବେ। ଚାଲ ବିନୋଦ, ଆମେ ଏଠୁ ଯିବା।
ନିରୁ, ଏମିତି କାହିଁକି ହେଲା ନିରୁ? ମୁଁ କୋଉ ପାପ କରିଛି ନିରୁ? ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା ମରିଗଲା, ମରିଗଲା ବୋଉ।
ତତେ ମନା କରିଥିଲି ନା ମୋ ସ୍ତ୍ରୀକି ଛୁଇଁବୁନି ବୋଲି? କାହିଁକି ଛୁଇଁଲୁ? କାହିଁକି ଛୁଇଁଲୁ?
ଅଟକି ଗଲ କାହିଁକି ବାପା? ବାଡ଼େଇ ବାଡ଼େଇ ତମ ପିଠିଟାକୁ ଦରଜ କରିଦେଲ। ମୋ କଲିଜାଟା ଫାଟିଲା ପର୍ଯ୍ୟନ୍ତ ବାଡ଼ାଅ ବାପା, ବାଡ଼ାଅ ମତେ,
ଖାଲି ତାଙ୍କୁ କାହିଁକି, ଆପଣ ମତେ ବି ମାରନ୍ତୁ ବାପା। ଆଜି ଏଠି ଯାହା ସବୁ ଘଟିଗଲା ସେସବୁ ପାଇଁ ଦାୟୀ ହଉଛି ମୁଁ।
ବାପା,
ମୁଁ ଗୋଟେ ଅଲକ୍ଷଣୀ ବାପା, ମୁଁ ଗୋଟେ ଡାହାଣୀ। ମାରନ୍ତୁ ବାପା, ମାରନ୍ତୁ ମତେ।
ବାଡ଼ାଅ ବାପା, ବାଡ଼ାଅ ମତେ। ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ବାଡ଼ାଅ ବାପା।
ହଁ, ବାଡ଼େଇବି ତତେ, ବାଡ଼େଇ ବାଡ଼େଇ ଆଜି ମାରିଦେବି। ତୁ ହଉଛୁ ମୋ ସ୍ତ୍ରୀର ହତ୍ୟାକାରୀ, ତୁ ହଉଛୁ ଗୋଟେ ମାର ହତ୍ୟାକାରୀ। ତୋର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। ମାରିଦେବି ତତେ ମୁଁ, ମାରି।
ଦେଖୁଛ ବାପା, ଦେଖୁଛ ମୋ ବୋଉକୁ? ସେ କେମିତି ମୋ ଦୁଃଖ ସହିପାରୁନି। ଏ ବୋଉ, ତୁ ପରା କହୁଥିଲୁ ପିଲାମାନେ ଯେତେ ବଡ଼ ହେଲେ ବି ମାର ପଣତ କାନି ତାଙ୍କ ପାଇଁ ଛୋଟ ହୁଏନି ବୋଲି। ଆଜି କେମିତି ଛୋଟ ହେଇଗଲା ଲୋ? ଅଧା ବାଟରେ କେମିତି ଅଟକି ଗଲା? ଦେଖ, ଦେଖ ଲୋ ବୋଉ, ମୋ ପିଠିକି ଦେଖ। ବାପା କେମିତି ମାଡ଼ ଦେଇଛନ୍ତି। ଏବଂ ମୁଁ ଭାରି କାଟୁଛି ଲୋ ବୋଉ, ମତେ ଭାରି କାଟୁଛି। ତୁ କାହିଁକି ଆଜି ଚୁପ୍ ହେଇଯାଇଛୁ ଲୋ ବୋଉ? ତୁ କଣ ଜାଣିନୁ ତୋ ବଡ ପୁଅଟା ଆଜି ମାଡ଼ ଖାଉଛି ବୋଲି, ତୋ ଗେହ୍ଲା ପୁଅ ଆଜି କାନ୍ଦୁଛି ବୋଲି? ଏ ବୋଉ, ବୋଉଲୋ, ତୁ ପରା କହୁ ପିଲାମାନେ ମାଡ଼ ଖାଉଥିଲା ବେଳେ ମା ଯଦି ଚୁପ୍ ହେଇଯାଏ, ମାର ପଣତ କାନି ଯଦି ଅଧାରେ ଅଟକି ଯାଏ, ତାହେଲେ କିଏ ପୋଛିଦେବ ମୋ ଆଖିର ଲୁହ?
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ତା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ, ତା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
ନିରୁ, ତମେ ମୋ ପାଇଁ ବହୁତ କଷ୍ଟ ପାଇଲ ନା ନିରୁ?
ନାଇଁ ବିନୋଦ, ଏ ବିନୋଦ, ଏସବୁ ପାଇଁ ଦାୟୀ ହଉଛି ମୁଁ। ମୁଁ ଯଦି ତମ ଜୀବନରେ ଆସିନଥାନ୍ତି, ତାହେଲେ ଆଜି ତମ ବୋଉ ମରିନଥାନ୍ତେ। ତମେ ମତେ କ୍ଷମା କରିଦିଅ ବିନୋଦ, ମତେ କ୍ଷମା କରିଦିଅ।
ନାଇଁ ନିରୁ, ନାଇଁ, ତମେ ସେମିତି ଭାବନି ନିରୁ। ମୁଁ ସିନା ଘରୁ ତଡ଼ା ଖାଇକି ଆସିଲି, ହେଲେ ମୁଁ ତମକୁ କେବେ ପର ବୋଲି ଭାବିନି। ମୁଁ ତୁମକୁ ଅତି ନିଜର ଆଉ ସବୁଠୁ ନିଜର ବୋଲି ଭାବିଛି।
ହେ ବିନୋଦ।
ବୋଉ ମଲା ପରେ ଲଭ୍ ବୋଉ ମଲା ପରେ ଲଭ୍।
କରିଛି ଚୋରି।
ତାପରେ ଯୋଉ ଆକ୍ସିଡେଣ୍ଟଟା ହେଇଥାନ୍ତା, ଆକ୍ସିଡେଣ୍ଟ ଥିବା ପରେ
ଯେତେ ପାଖାପାଖି ସେତେ ପାଖାପାଖି ଆମେ।
ଏଇଟା ଏଇପଟେ କରାହବ। ତାପରେ
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଦେଖୁଛି। ସିଷ୍ଟର, ସିଷ୍ଟର,
କାହାକୁ?
ପେସେଣ୍ଟକୁ ଓଟିକୁ ନେଇଯାଅ।
ଶୁଭିଲାନି।
ଡାକ୍ତର, ମୋ ସ୍ୱାମୀ ବଞ୍ଚିଯିବେ ତ?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ମୁଁ ଦେଖୁଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହ୍ୟାଲୋ, ଖେଳିଆ ରୁମରେ ଅଛି ଘରେ।
ହେ ଠାକୁରେ,
ଖେଳିଆ ଘରେ ଅଛି। ହଁ।
ମୋ ବିନୋଦକୁ ବଞ୍ଚେଇ ଦିଅ ଠାକୁରେ। ମୋ ବିନୋଦ ଛଡ଼ା ଏଇ ଦୁନିଆରେ ମୋର କେହି ବି ନାହାନ୍ତି। ନା ବାପାର ସୁନା ଝିଅ ହେଇପାରିଲି, ନା ଶାଶୁଘରର ସୁନା ବୋହୂ ହେଇପାରିଲି।
ଏପଟେ ବୁଲିଆ ପାଖରେ
ମୁଁ ଗୋଟେ ଅଲକ୍ଷଣୀ ଡାହୁଣୀ।
କରିବାକୁ।
ମୁଁ ସତ କହୁଛି ଈଶ୍ୱର, ଯଦି ମୋ ସ୍ୱାମୀ ନ ବଞ୍ଚନ୍ତି ତାହେଲେ ମୁଁ ଗୋଟାଏ ପ୍ରେତ ଆତ୍ମା ପାଲଟିଯିବି।
ମୁଁ ଆସେ ହେଲା।
ମୋ ବିନୋଦ କେମିତି ଅଛନ୍ତି? ମେଡିସିନ ନେଇ ଆସ। ଠିକ ଅଛି ସିଷ୍ଟର। ସିଷ୍ଟର, ଟିକେ ଶୁଣନ୍ତୁ ସିଷ୍ଟର, ମୁଁ କଣ କହୁଥିଲି କି ମୁଁ ଏବେ ଏବେ ଶୁଣିଲି କାହାର ଗୋଟେ ଅପରେସନ ହବ, ଆଉ ସେଥିପାଇଁ 3 ଲକ୍ଷ ଟଙ୍କା ଦରକାର। ଏଇଟା ବିନୋଦ ନୁହନ୍ତି ତ?
ତମେ କୋଉଠି?
ହେ ଭଗବାନ, ମୁଁ ଏବେ କଣ କରିବି? ଏତେ ଗୁଡେ ଟଙ୍କା, ଏତେ ଗୁଡେ ଟଙ୍କା ମତେ କିଏ ଦବ?
ମୁଁ ତୋ
ତମେ
ପ୍ରେମିକ।
ରତନ
ରତନ ନୁହେଁ, ରତନ ନୁହେଁ, ରତନ ପଣ୍ଡା। ତୁ ଯେବେଠାରୁ ନବମ ଶ୍ରେଣୀରେ ପଢୁଥିଲୁ, ସେବେଠାରୁ ମୁଁ ତୋତେ ପ୍ରେମ କରୁଛି। ହ୍ୟାଲୋ, ଏ ପୁଚୁକି ଗାଲି, ତୋ ସହିତ ମତେ ବାହା ଦବ ବୋଲି ତୋ ବୋପା ମୋଠୁ କେତେ ମଦ ପିଇଛି ଜାଣିଛୁ? ଶଳା ସେଇ ଖୁସିରେ ଡିଜେ ବାଲାକୁ ଆଡଭାନ୍ସ ଦେଇ ଫେରିଲା ବେଳକୁ ଶୁଣିଲି କଣ ନା ତୁ ଶଳା ସେ ଡ୍ରାଇଭର ବିନୋଦ ମହାନା ସାଙ୍ଗରେ ଫେରାର। ମୁଁ ଶଳାଟି ତତେ ନବମ ଶ୍ରେଣୀରୁ ଆଖେଇଛି, ତୁ ଶଳାଟି ଏଠି କାଖେଇବା ବ୍ୟବସ୍ଥା କରିସାରିଲୁଣି, ମୁଁ ଶଳାଟି ଆଣ୍ଠେଇଛି। ଏ ପୁଚୁକି ଗାଲି, ତୋ ମନରେ ଏତେ କଥା ଥିଲା। ହ୍ୟାଲୋ, ଏ ପୁଚୁକି ଗାଲି,
ମନରେ କହୁଛ ତୁ ଚାଲି ଯା, ଚାଲି ଯା ତ।
ରାଗୁଛୁ କାହିଁକି ବା? ହ୍ୟାଲୋ, ମୁଁ ବା ତୋତେ ସାହାଯ୍ୟ କରିବାକୁ ଆସିଛି।
ଦରକାର ନାହିଁ, ଦରକାର ନାହିଁ ମତେ ତମର ସାହାଯ୍ୟ।
ଆଗ ପଛ ଚିନ୍ତା କରି କହୁଛୁ ଟି? ତୋ ସ୍ୱାମୀର ଯୋଉ ଅବସ୍ଥା, ସେ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆଉ ଟଙ୍କା ନଦେଲେ ଏଇଟା ପ୍ରାଇଭେଟ ମେଡିକାଲ, ମେଡିକାଲ ବେଡରୁ ଆଣି ବାରଣ୍ଡାରେ ଶୋଇଦେବେ, ଆଉ ତାପରେ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ଲିଭେଇଯିବ, ଆଲୋ ତୁ ବିଧବା ହେଇଯିବୁ।
ସେମିତି କିଛି ହବନି, ସେମିତି କିଛି ବି ହବନି, ମୋ ସ୍ୱାମୀଙ୍କର କିଛି ବି ହବନି।
ଆଲୋ ଆଲୋ, ମୁଁ ବା ସେୟା ଚାହୁଁଛି। ଆଲୋ, ତୋ ପଛରେ 8 ଦିନ ହେଲା ଗୋଟେଇଛି। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ସ୍ତ୍ରୀ ହେଲୁ, ହେଲେ ସ୍ତ୍ରୀର ଅଧିକାର ପାଇଲୁ।
ଶ୍ୱଶୁର ଘରକୁ ଯାଇଥିଲୁ, ଶ୍ୱଶୁର ନଣନ୍ଦ ଦିଅର ଘରୁ ଧକ୍କା ମାରି ବାହାର କରିଦେଲେ। ଜାଣିଛି ଲୋ, ସବୁ ଜାଣିଛି। ଭାବିଲି ଡେରି ହେଲେ କାଳେ ମୋ ଫୁଲଟା ବାସି ହେଇଯିବ, ସେଇଥିପାଇଁ ବା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଭଗବାନଙ୍କ ଇଚ୍ଛା। ତୁ ମୋ ମା, ମହୁ ଚାଖିବି ମୁଁ, ମଝିରେ ଯିଏ ବାଧା ଦବ ମାଟି ଖାଇଯିବ, ଖାଇଯିବ ମାଟି। ମା ମହୁ ମାଟି।
ତୁ ମଣିଷ ନା ରାକ୍ଷସ?
ତୁ ଯାହା ଭାବିପାରୁ, ତତେ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ଏ କଥା ମନେ ରଖ। मैं जब पैदा हुआ था रात को 12 बजे थे, रात को 12 बजे सिर्फ शैतान पैदा होता है, शैतान।
କିନ୍ତୁ କାହିଁକି ରତନ, କାହିଁକି ତୁ ମତେ ସାହାଯ୍ୟ କରିବା ପାଇଁ ଚାହୁଁଛୁ? ଆଉ ତୁ କାହିଁକି ମତେ ଟଙ୍କା ଦେବା ପାଇଁ ଚାହୁଁଛୁ?
କାହିଁକି ନା I love you. ତୁ ବା ମତେ ବାହା ହବୁ? Please silence. ମୁଁ ଯାହା ଚାହେଁ ଠିକ୍ ସେଇଆ କରେ, ଆଉ ଏ ମେଡିକାଲ ପରେ ମୁଁ ଯାହା ଚାହିଁବି ଠିକ୍ ସେଇଆ କରିବି। ତୁ ମୋ ମା, ମହୁ ଚାଖିବି ମୁଁ, ମଝିରେ ଯିଏ ବାଧା ଦବ ମାଟି ଖାଇଯିବ ତାକୁ, ମାଟି। ମହୁ ମାଟି। ରତନ ଭାଇ ନମସ୍କାର। ନମସ୍କାର ରତନ ଭାଇ, ଇଏ ହଉଛନ୍ତି ନିରୁ, ମୁଁ ଯାହାଙ୍କ କଥା କହୁଥିଲି। ନିରୁ, ଇଏ ହଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ଏ ମେଡିକାଲର ଡକ୍ଟର। ଆମ ଭାଇ ଆସିଯାଇଛନ୍ତି ମାନେ ତୋ ସ୍ୱାମୀର କିଛି ଅସୁବିଧା ହବ। ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ମାନେ ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଡକ୍ଟର, ଏତେ ବଡ଼ କଥା କହିବା ପାଇଁ ତମେ ସାହସ କଲ କେମିତି? ମୋ ସ୍ୱାମୀଙ୍କର କିଛି ହବନି। ମୋ ସ୍ୱାମୀ ମତେ ଛାଡ଼ି କୁଆଡ଼େ ଯାଇପାରିବେନି। କିଛି ହବନି ତାଙ୍କର।
ଆପଣଙ୍କୁ ମୋ କଥା ବିଶ୍ୱାସ କରିବାକୁ ପଡ଼ିବ ମ୍ୟାଡାମ। She is no more.
ଏ କଣ ହେଇଗଲା ଲୋ ନିରୁ? ତୋ ଉପରେ କାହାର ଅଭିଶାପ ପଡ଼ିଲା? ତୋ ସ୍ୱାମୀର ଅଭିଶାପ ନା ତୋ ବାପାର ଅଭିଶାପ? ହଉ, ଯାହା ତ ହବାର କଥା ହେଇ ସରିଲାଣି। ବୁଝେଇ ଦେ ତୋ ମନକୁ, ତୁ ବୁଝେଇ ଦେ। ତୁ ଯୋଉଦିନ ଘରୁ ଗୋଡ଼ କାଢି ଚାଲି ଆସିଥିଲୁ, ସେଇଦିନ ତୋ ବାପା ତୋତେ ଜିଅନ୍ତା ଶୁଖି ହେଇଯାଇ। ବୁଝେଇ ଦେବି ତୋ ବାପାକୁ, ମୁଁ ବୁଝେଇ ଦେବି ଲୋ। ତୁ ପୁଣି ଥରେ ବାହା ହବୁ, ପୁଣି ଥରେ ବେଦୀରେ ବସିବୁ, କନ୍ୟା ବେଶରେ ସାଜି ପୁଣି ଥରେ ବାହା ହବୁ। ମୁଁ ଆସୁଛି ନିରୁ, ତୁ ଜଲ୍ଦି ଆସିବୁ। ମୁଁ ଆସୁଛି ରତନ ଭାଇ, ନମସ୍କାର।
ମାରିଦେଲେ ଡକ୍ଟର, ବିଷ ଇଞ୍ଜେକ୍ସନ ଦେଇ ମୋ ସ୍ୱାମୀକୁ ମାରିଦେଲେ।
କଣ କହୁଛନ୍ତି?
ଆଉ କେମିତି କହିବି ଆପଣ କୁହନ୍ତୁ, କେମିତି ହାତ ଯୋଡୁଛି, ଆପଣଙ୍କର ହାତ ଯୋଡ଼ି ମୁଁ ଗୁହାରି କରିବି। ମୁଁ ଶୁଣିଛି ଡାକ୍ତର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ଈଶ୍ୱରଙ୍କୁ ବର ମାଗିଲେ ଈଶ୍ୱର ନିଶ୍ଚୟ ବର ଦିଅନ୍ତି। ହେ ମୋର ଈଶ୍ୱର, ମୋ ସ୍ୱାମୀଙ୍କ ଜୀବନ ମତେ ଫେରେଇ।
ଦେଖନ୍ତୁ ମ୍ୟାଡାମ।
କୋଉ ଜନ୍ମର କାହାର ଅଭିଶାପ ବୁଝି ସେ କଥା ମୁଁ ଜାଣିନି। ଏଇ କିଛି ଦିନ ହବ ଏ ଦେହଟା ଯେମିତି ମୋର ପାଷାଣ ହେଇଗଲାଣି। କାହା ପାଇଁ କଣ କରିଛି ମୁଁ କିଛି ଜାଣିନି। ରାମଚନ୍ଦ୍ରଙ୍କ ପାଦଧୂଳି ପାଇଁ ସେଦିନ ପାଷାଣୀ ଅହଲ୍ୟା ତାଙ୍କ ଜୀବଦାନ ପାଇଥିଲେ। ଏ ଗରିବ ମଣିଷର ଈଶ୍ୱର, ତମ କରୁଣାର ଧୂଳି ଟିକେ ମୋ ଉପରେ ଛିଞ୍ଚି ଦିଅ। ମୋ ଶଙ୍ଖା ସିନ୍ଦୁର ବସ୍ତ୍ର।
ଆରେ, ଆପଣ ଏମିତି ପାଗଳିଙ୍କ ଭଳି କାହିଁ କହୁଛନ୍ତି?
କେମିତି ପାଗଳି ହେବିନି ଡାକ୍ତର? ଯୋଉ ଲୋକଟାକୁ ପାଇବା ପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି, ଯୋଉ ଲୋକଟାକୁ ନିଜର କରିବି ବୋଲି ମୋ ବାପା ମୋ ପାଇଁ ଜିଅନ୍ତା ସତୀ ହେଇଗଲେ, ଯୋଉ ଲୋକଟାକୁ ନିଜର କରିବା ପାଇଁ ଶାଶୁ ହତ୍ୟାର ଅଭିଯୋଗକୁ ଏବେ ବି ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ଶ୍ୱଶୁର ନଣନ୍ଦ ଦିଅର ଥାଇ ବି ମୁଁ ସେ ଘରର ବୋହୂ ହେଇପାରିଲିନି, ବାପା ଥାଇ ବି ବାପର ଝିଅ ହେଇପାରିଲିନି। ସେଇ ଲୋକଟା ମରିଗଲା ଡାକ୍ତର। ମୋ ସ୍ୱାମୀ ମରିଗଲେ ଯେତେବେଳେ ମୁଁ ପାଗଳି ହେବିନି କେମିତି?
କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ବିନୋଦଟା ମରିଗଲା?
ଆପଣ କିଏ?
ଶିବ ମହାରଣା ଡାକ୍ତର ବାବୁ, ବିନୋଦ ମହାରଣାଟା ମୋ ପୁଅ। ମୁଁ ତା ଉପରେ ଭୀଷଣ ରାଗିଥିଲି। ଭାବିଥିଲି ଏ ଜୀବନରେ ତା ମୁହଁ ଚାହିଁବିନି ବୋଲି। ହଠାତ୍ ଶୁଣିଲି ତାର ଆକ୍ସିଡେଣ୍ଟ ହେଇଯାଇଛି। ବାପା ମନଟା ତ ଭାରି ଡହଳ ବିକଳ ହେଲା ଡାକ୍ତର ବାବୁ। ତାକୁ ଟିକେ ଦେଖିବାକୁ ଚାଲି ଆସିଲି, ଆଉ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା କୁଆଡେ ମରିଯାଇଛି। ଡାକ୍ତର ବାବୁ, ଆପଣ ପୋଲିସକି ଡାକନ୍ତୁ, ପୋଲିସକି ଡାକନ୍ତୁ ଡାକ୍ତର ବାବୁ। ଏଇ ଡାହାଣୀଟା ମୋ ପୁଅଟାକୁ ମାରି ଦେଇଛି। ଆପଣ ଏଟାକୁ ପୋଲିସରେ ଧରେଇ ଦିଅନ୍ତୁ, ଧରେଇ ଦିଅନ୍ତୁ। ମୁଁ ତତେ ହାତ ଯୋଡୁଛି ଲୋ, ତୁ ମତେ ବାପା ବୋଲି ଡାକେ ନା। ମୋ ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା, ଘରୁ ପଦାକୁ ଚାଲି ଆସିଲୁ, ତୋ ସ୍ୱାମୀଟା ବି ମରିଗଲା। ତୁ ମତେ ବାପା ଡାକିଲା ବେଳକୁ ମତେ ଭାରି ଡର ମାଡୁଛି ଲୋ, ମୁଁ ମରିଯିବିନି ତ?
ଆରେ, ଆପଣ ମ୍ୟାଡାମକୁ ଏମିତି କଣ କହୁଛନ୍ତି?
କିଛି ଭୁଲ କହୁନି ଡାକ୍ତର ବାବୁ,
ଲଭ୍ ସିନ୍ ଫୁଟିବ।
କିଛି ଭୁଲ କହୁନି।
ଲଭ୍।
ଆପଣ ବି ଏଠାରୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଡାକ୍ତର ବାବୁ, ନହେଲେ ଏଇ ଡାହାଣୀର ଆଖି ଆପଣଙ୍କ ଉପରେ ପଡ଼ିଲେ ଆପଣ ବି ମରିଯିବେ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
କାହିଁକି ଏମିତି କହୁଛ ବାପା? କାହିଁକି ଏମିତି କହି ମୋ ଛାତିକୁ ଆଘାତ ଦଉଛ? ଯଦି ପାରୁଛ ତାହେଲେ ମତେ ଜୀବନରୁ ମାରିଦିଅ, ମାରିଦିଅ ବାପା, ମତେ ମାରିଦିଅ।
ଆରେ, ଆପଣମାନେ ଏମିତି ଅଧୈର୍ଯ୍ୟ ନ ହେଇ ମୋ କଥା ଟିକେ ଶୁଣନ୍ତୁ। କଣ ଆଉ ଶୁଣେଇବେ ଡାକ୍ତର ବାବୁ? ବୁଢୀ ସ୍ତ୍ରୀଟାକୁ ଚୁଲି ନିଆଁରେ ଜଳେଇ ଦେଇ ଆସିଲା ପରେ ଏ ଛାତିଟାକୁ ମୁଁ ପଥର କରିଦେଇଥିଲି। ଆଉ ଆଜି କେମିତି ମୋ କାନ୍ଧରେ ମୋ ପୁଅଟାକୁ ମଶାଣିକି ନେଇଯିବି ଡାକ୍ତର ବାବୁ?
ବାପା,
ଏ ଛାତିଟା ମୋର ଫାଟିଯିବନି?
ବାପା,
ଏ ଛାତିଟା ପରା ମୋର ରକ୍ତ ମାଂସରେ ଗଢା, ଇସ୍ପାତରେ ନୁହେଁ।
ବାପା,
ଓ ଆଲୋ ଏ ଅଲକ୍ଷଣୀ, କି ଦୋଷ କରିଥିଲି ମୁଁ ତୋ ପାଖରେ? କାହିଁକି ତୁ ମୋ ହସ ଖୁସିର ସଂସାରରେ ନିଆଁ ଲଗେଇଦେଲୁ? ତୁ ମୋ ଖୁସିରେ ନିଆଁ ଲଗେଇଦେଲୁ, ଭଗବାନ ତୋ ଖୁସିରେ ନିଆଁ ଲଗେଇଦେଲେ। ମୁଁ ତତେ ଅଭିଶାପ ଦଉଛି, ମୋ ଆଖିରୁ ଲୁହ ଝରୁଛି, ତୋ ଆଖିରୁ ଲହୁ ଝରି ପଡ।
ଯଦି ତମେ କହିଲା ରାତି ସାରା ଚାଲିବ। ଖାଲି ଯେତେବେଳେ ଲାଇଟ୍ କଟ୍ ହବ ପଞ୍ଚ ମାରିବ, ଠିକ୍ କରିଦେବେ। ଯଦି ନ ନବ କାଟିଦେବ, ପୁଣି ଆଉ ଥରେ ମାରିବ।
ଡକ୍ଟର, ମୋ ବିନା ବଞ୍ଚିଛନ୍ତି ଡକ୍ଟର, ମୋ ବିନା ବଞ୍ଚିଛନ୍ତି। ହେଲେ ସେ କିଛି କହୁନାହାନ୍ତି କାହିଁକି? ସେ କିଛି କହୁନାହାନ୍ତି କାହିଁକି ଡକ୍ଟର? ପ୍ଲିଜ ଡକ୍ଟର, ଟିକେ ଦେଖନ୍ତୁ, ଡକ୍ଟର, ଟିକେ ଦେଖନ୍ତୁ।
ବ୍ରେନରେ ଆଘାତ ଲାଗିଛି ମ୍ୟାଡାମ, ସେଥିପାଇଁ ସେ ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି। ଆଉ ପେସେନ୍ସ ମ୍ୟାଡାମ, ଆଉ ପେସେନ୍ସ।
କିଏ ପୋଛିଦେବ ଆଖିର
ସିଷ୍ଟର, ସିଷ୍ଟର,
ଗଲା ସେ ଗେଲୁ ଗଲା ସେ ଗେଲୁ ସେ ପଳେଇଲା।
ବିନୋଦ ବାବୁଙ୍କୁ ବେଡକୁ ନେଇଯାଅ।
ସିଷ୍ଟର।
ଡକ୍ଟର, ମୋ ସ୍ୱାମୀ ବଞ୍ଚିଛନ୍ତି, ଆପଣ ମତେ ମିଛ କହିଲେ କାହିଁକି? କାହିଁକି ଡକ୍ଟର, କାହିଁକି ଜଣେ ଶୁଣି ଆପଣ ମତେ ବିଧବା ସଜେଇଦେଲେ?
ଆପଣ ବିଧବା ନହେଲେ ଆପଣଙ୍କ ସ୍ୱାମୀଟା ମରିଯିବ।
ଡକ୍ଟର,
ରତନ ପଣ୍ଡା ଯଦି ଜାଣିବ ଆପଣଙ୍କ ସ୍ୱାମୀ ବଞ୍ଚିଛି ବୋଲି, ସେ ନିଶ୍ଚିତ ଆପଣଙ୍କ ସ୍ୱାମୀକୁ ମାରିଦବ। ଆଉ ସେଇଥିପାଇଁ ମୁଁ ମିଛ କଥା କହିଥିଲି ଆପଣଙ୍କୁ।
ବାଣ ଫୁଟିନି ଏଇଟା ଲ କମେଡିରେ ଫୁଟିଆ ନାଇଁ ଲଭ୍ ସିନ୍ ଚନ୍ଦନର।
କିନ୍ତୁ ଡକ୍ଟର, ରତନ ଯାଇସାରିଲା ପରେ ଆପଣ ତ ମତେ ସତ କଥା କହିପାରିଥାନ୍ତେ।
ହଁ।
ଆପଣ ମତେ କୁହାଇ ଦେଲେ ତ, ମାଡ଼ ମାରି ତ ମତେ ଚୁପ୍ ରହିବାକୁ ବାଧ୍ୟ କରିଛନ୍ତି।
ଏଇଟା ସଇଲା ପରେ ଏଇଟା ଥାଉ ଏଠି।
ହେ ଭଗବାନ, ମୁଁ ଏବେ କଣ କରିବି?
ଆଁ ଥାଉ ଏଠି ଖାଇବ ହେଲେ ଖା।
ମୋ ବିନୋଦକୁ ନେଇ ମୁଁ କୁଆଡେ ଯିବି, କୁଆଡେ ଯିବି ମୁଁ?
ଏଠୁ ବାହାରକୁ ବାହାରିଲେ ବିପଦ। ମୁଁ ଏଇ ହସ୍ପିଟାଲରେ ବିନୋଦଙ୍କର ଟ୍ରିଟମେଣ୍ଟ କରିବି, କିନ୍ତୁ ତମକୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ଠିକ ଅଛି ଡକ୍ଟର, ଯେମିତି ହଉ ପଛେ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି, କିନ୍ତୁ ମୋ ସ୍ୱାମୀ ଭଲ ହେଇଯିବା ଦରକାର।
ଆପଣଙ୍କ ସ୍ୱାମୀ ଭଲ ହେଇଯିବେ, କିନ୍ତୁ ମୋର 2ଟା କଣ୍ଡିସନ ଆପଣଙ୍କୁ ମାନିବାକୁ ପଡ଼ିବ।
କଣ୍ଡିସନ?
ହଁ, କଣ୍ଡିସନ। ପ୍ରଥମ କଣ୍ଡିସନ, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ତମେ ମେଡିକାଲକୁ ଆସିବନି।
ଡକ୍ଟର,
ଆଉ ଦ୍ୱିତୀୟ କଣ୍ଡିସନ, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ତମେ ଏମିତି ବିଧବା ବେଶରେ ରହିବ।
କାହିଁକି ଡକ୍ଟର, କାହିଁକି ମୋ ପ୍ରତି ଆପଣଙ୍କର ଏତେ କଠୋର ନିର୍ଦ୍ଦେଶ?
ସବୁ ପରେ ବି ଆପଣଙ୍କୁ ମନେ ରଖିବା ଉଚିତ, ରତନ ପଣ୍ଡାଟା ଗୋଟେ ଭୟଙ୍କର ଶୈତାନ। ଆଉ ସେ ଯଦି କୌଣସି ସୂତ୍ରରୁ ସୁରାଗ ପାଏ ଆପଣଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି, ତାକୁ ମାରିଦେବା ପାଇଁ ଗୋଟେ ମିନିଟ ବି ଲାଗିବନି। ସେଇଥିପାଇଁ
କିନ୍ତୁ ଡକ୍ଟର, ମୁଁ ମୋ ସ୍ୱାମୀଙ୍କର ଭଲ ମନ୍ଦ ବୁଝିବି କେମିତି?
ଏଇ ନିଅ ମୋ କାର୍ଡ। ବିନୋଦ ବାବୁଙ୍କର ଭଲ ମନ୍ଦ ଜାଣିବାକୁ ହେଲେ ଆପଣ ମୋ ଘରକୁ ଆସିପାରନ୍ତି। ଏବେ ଯାଆନ୍ତୁ, ଶୀଘ୍ର ଟଙ୍କା ଯୋଗାଡ଼ କରନ୍ତୁ, ଯାଆନ୍ତୁ।
ହଁ, ଯେମିତି ହଉ ପଛେ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରିବି। ବିନୋଦ, ତମେ ଜମା ବ୍ୟସ୍ତ ହୁଅନି। ଆମର ସିନା ଏଇ ଦୁନିଆରେ କେହି ନାହାନ୍ତି, ହେଲେ ମତେ ଯେମିତି ଲାଗୁଛି